ଚୋରି କଲେ ମା, ଜେଲରେ ବନ୍ଧା ପଡ଼ିଲା ଶୈଶବ। ଯେଉଁମାନେ କଅଁଳ ବୟସରେ ଦୁନିଆକୁ ଭଲ କରି ଦେଖିନାହାନ୍ତି, ସେମାନେ ଏବେ ଜେଲରେ କାଳ କୋଠରୀରେ ଦିନ କାଟୁଛନ୍ତି। ଦୋଷ କଲେ ମା, କିନ୍ତୁ ଦଣ୍ଡ ପାଇଲେ ଛୁଆ। ମାର ଭୁଲ ପାଇଁ ଏବେ ଜେଲ ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ପାଞ୍ଚ ନିଷ୍ପାପ ଶିଶୁ। ହସ ଖୁସିରେ ଘର ଖେଳକୁଦ କରିବା ବୟସରେ ଠିକଣା ପାଲଟିଛି ବାରିପଦା ଜେଲ। ଘର ଲୋକଙ୍କ ଗେହ୍ଲା ପରିବର୍ତ୍ତେ ଦେଖିବାକୁ ପଡୁଛି ଜେଲରଙ୍କ ନାଲି ଆଖି। ମାର ହାତ ପରସା ଖାଇବା ପରିବର୍ତ୍ତେ ମିଳୁଛି ଜେଲର ଖାଇବା। ଯେପରି ଆଇନର ଅଡୁଆ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ସେମାନଙ୍କ ଶୈଶବ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଘଟଣାଟି ଏପରିକି ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ ଗତକାଲି ବାରିପଦା ଟାଉନ ଥାନା ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଥିବାବେଳେ ତିନି ଜଣ ମହିଳା ଥିଲେ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇ ଜେଲକୁ ପଠାଇ ଦିଆଯାଇଥିଲା। ଜେଲ୍ ଯିବା ସମୟରେ ଏହି ତିନି ଜଣ ମହିଳାଙ୍କ ସାଙ୍ଗରେ ଥିଲେ ପାଞ୍ଚ ନିଷ୍ପାପ ଶିଶୁ। ସେମାନେ ମଧ୍ୟ ମା ମାନଙ୍କ ସହ ଜେଲ୍ ଯାଇଥିଲେ। ଯେଉଁମାନେ କଅଁଳ ବୟସରେ ଦୁନିଆକୁ ଭଲ କରି ଦେଖିନାହାନ୍ତି, ସେମାନେ ଏବେ ଜେଲର କାଳ କୋଠରୀରେ ଦିନ କାଟୁଛନ୍ତି। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ଖେଳକୁଦ ମୌଜ କରିବା କଥା, ସେହି ବୟସରେ ଏବେ ଜେଲ୍ ଭିତରେ ଦିନ କାଟୁଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ପୋଲିସ ଗିରଫ କରିଥିବା ପାଞ୍ଚ ଜଣ ଅଭିଯୁକ୍ତ ବାରିପଦା ସହରରେ ବିଭିନ୍ନ ସ୍ଥାନରେ ଚୋରି କରିଥିଲେ। ଏମାନଙ୍କ ନାଁରେ ବାରିପଦା ଥାନାରେ ମାମଲା ଥିଲା। ଗତକାଲି ବାରିପଦା ଟାଉନ ଥାନା ପୋଲିସ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ସହ ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର ଜବତ କରିଥିଲା। ମୟୂରଭଞ୍ଜରୁ ଶିବଶଙ୍କର ମୁନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।